ଇଏ କି ଟ୍ରାଫିକ୍ ପୋଲିସ? ମାମୁଁ କ'ଣ ବର୍ଦ୍ଦିରେ ନାହାନ୍ତି? ବିନା ବର୍ଦ୍ଦିରେ ଏଠି ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ବଢ଼ିଆ। ହେଲେ ମାମୁଁ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି, ଏଇଟା ଟ୍ରାଫିକ୍ ପୋଷ୍ଟ ଭଳି ତ ନାଗୁନି ନା। ହେଇ, ମାମୁଁ ଆଗକୁ ଆଗକୁ ଗଲେଣି। ମାମୁଁ, ଟିକେ ହାଉଲେ ହାଉଲେ, ଆଗରେ ବଡ଼ ନାଳି ଅଛି, ଗଳି ଗାଳି ପଡ଼ିବ ଦେଖିକି। କ'ଣ ମଣି ବୁଝୁଚଟି? ଟ୍ରାଫିକ୍ ପୁଲିସ ଏଠି ଟେରିଫିକ୍ ଡ୍ୟୁଟି କରୁଛନ୍ତି। ନାଇଁ ମାଲିକ, ଇଏ ଟ୍ରାଫିକ୍ ପୁଲିସ ନୁହେଁ, ଜଣେ ସାଧାରଣ ଲୋକ। ହଁ, ଯାହା ଶୁଣିବାକୁ ମିଳୁଛି, ଏ ସାଧାରଣ ଲୋକ ଅସାଧାରଣ ଭାବେ ଟିକେ ଗାରେଇ ଦେଇଛନ୍ତି। ହଁ, ସେଇ ଲାଗି ଏମନ୍ତ ହାବ ଭାବ ଦେଖୁଛଟି। ଅବଶ୍ୟ ନନାକୁ ଏଠି ମାନିବାକୁ ପଡ଼ିବ। ହଁ, ଶାନ୍ତଶିଷ୍ଟ ହୋଇ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ହଁ, ପୁରା ଅଗଲ ବଗଲ ନାହିଁ।
ମୁଁ ତୋର ହାୟରେ ଜବର ଓରେ ଜବର ଫ୍ୟାନ ହେଲି ରେ।
ମାଲିକ, ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଅଞ୍ଚଳରେ ଏ ଦୃଶ୍ୟ। ହଁ, ନନାଙ୍କ ଟ୍ରାଫିକ୍ ନିୟନ୍ତ୍ରଣ ଭାଇରାଲ ହେଇଛି ସରସ। ପୂର୍ବରୁ ବି ଆମେ ଏଇ ରକମର ଦୃଶ୍ୟ ଦେଖାଇଥିଲୁ। ମନେ ପଡୁଛି ଟି ନା ନାଇଁ ବା? ହେଇ ଦେଖୁନ, ମନେ ପଡ଼ିଯିବ। ବିଚ୍ ରାସ୍ତା ଉପରେ ନନାଙ୍କର କି ନିୟନ୍ତ୍ରଣ, କି ବାଲାନ୍ସ। ମାଲିକ, ଇଏ ବି ସେଇ ରେଶମ ନଗରୀର କାହାଣୀ। ହଁ, ଏବେ ନଗଦ ଉପରେ ପୁଣି ସେଇ ରକମର ଦୃଶ୍ୟ ଦେଖିବାକୁ ମିଳିଛି ରେଶମ ନଗରରେ। ମାଲିକ, ଦର୍ଶକ ଦେବୀ ପ୍ରସାଦ ମିଶ୍ର ପଠେଇଛନ୍ତି ଏ ଦୃଶ୍ୟ। ହଉ ଦେବୀ ନା, ପଠା ପଠା, ସବୁ ଦେଖେଇବ ମାଗାନା।